ନିର୍ବାଚନ ଜିତି କାଳିଆ ଦର୍ଶନ କରିଲେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର। ଗତକାଲି ସନ୍ଧ୍ୟାରେ 2024 ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ଆଜି ଦ୍ୱିପହର ସମୟରେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ମିରିଚିକୋଟି ଛକରୁ ଚାଲି ଚାଲି କାଳିଆ ଦର୍ଶନ କରିବାକୁ ଯାଇଥିଲେ। ତାଙ୍କୁ ଶ୍ରୀମନ୍ଦିର ଭିତରକୁ ମଧୁସୂଦନ ସିଂହାରୀ, ବଳଭଦ୍ର ମହାନ୍ତି, ରବିନାରାୟଣ ଦାସଙ୍କ ସହିତ ପୁରୀ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ନେଇ କାଳିଆ ଦର୍ଶନ କରାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, @ସମ୍ଭବଟାଇମ୍ସ।
ଦେଖନ୍ତୁ, ଆଜି ଗୋଟେ ବହୁତ ସୁଖଦ ଅନୁଭୂତି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ। ଆମେ ସମସ୍ତେ ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ କୌଣସି ପାର୍ଟିରୁ ମଧ୍ୟ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି, ଯାହା ବି ହେଇଛି, କିନ୍ତୁ ସମସ୍ତଙ୍କର ମଉରମଣି ହେଉଛନ୍ତି ଜଗନ୍ନାଥ। ସମସ୍ତେ ନିର୍ବାଚନ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆସିଥିଲେ। ନିର୍ବାଚନ ସରିକି ପ୍ରତିଫଳ ବାହାରିଛି। ସବୁ, କେବଳ ମୁଁ ନୁହେଁ, ସବୁ ପ୍ରାର୍ଥୀ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ସମସ୍ତେ ଆସିକି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜି ମୁଁ ମଧ୍ୟ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି, ଯାହା ଭାରତବର୍ଷରେ ଯେଉଁଭଳି ଗୋଟେ ବିକାଶର ବିଜୟ ହେଇଛି, ଯେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି, ତାହା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ବହୁ ବହୁ ଧନ୍ୟବାଦ ଦେଇଛୁ କି ଆପଣ ପଦ୍ମ ଫୁଲକୁ ଫୁଟେଇଲେ, ପଦ୍ମ ଫୁଲକୁ ଆଶୀର୍ବାଦ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଆଙ୍କର ମଙ୍ଗଳ ହେବ, ଭଲ କାମ ହେବ, ଚାରିଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାରର ଚାବି ମିଳିବ। ଏ ବହୁତ ଜୟ ଜଗନ୍ନାଥ।